ଦୁର୍ଗା ସପ୍ତଶତୀରେ ଯେତେଟି ଅଧ୍ୟାୟ ଅଛି, ତା ଭିତରୁ ସ୍ପେଶାଲ କିଛିଟା ଅଧ୍ୟାୟ ଅଛି। ସେଇ ଅଧ୍ୟାୟକୁ ଯଦି ଆପଣ ପ୍ରତିଦିନ ପାଠ କରିବେ, କୌଣସି ଏକ ବଡ଼ ବିପଦ ଅଛି, ସେ ବିପଦରୁ ବାହାରି ଆସିବେ। ଦାରିଦ୍ର୍ୟ ଘରେ ରହିବ ନାହିଁ, ଆରୋଗ୍ୟ ଲାଭ କରିବେ। କିନ୍ତୁ ଦୁର୍ଗା ସପ୍ତଶତୀର ପ୍ରତିଦିନ ତ ପଢ଼ିବା କଥା, କିନ୍ତୁ ତା ଦେହରେ ସ୍ପେଶାଲ କିଛି ତିଥି ଅଛି। ଯେଉଁ ତିଥି ହେଉଛି ଆପଣ ଅଷ୍ଟମୀ ତିଥି, ନବମୀ ତିଥି, ଚତୁର୍ଦ୍ଦଶୀ, ଏଇ ଚାରୋଟି ତିଥିରେ ଯଦି ଦୁର୍ଗା ସପ୍ତଶତୀ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ନବମ ଅଧ୍ୟାୟ ଆଉ ଦଶମ ଅଧ୍ୟାୟ, ଏଇ ଅଧ୍ୟାୟକୁ ଆପଣ ଏଇ ତିନୋଟି ତିଥିରେ ଯଦି ରେଗୁଲାର ଘରେ ବି ପଢ଼ିବେ, ଆପଣଙ୍କର ଏମିତି ବି କେଉଁ ବିପଦ ଅଛି ତା ଦେହରୁ ବାହାରି ପାରୁନାହାନ୍ତି, ନିଶ୍ଚୟ ବାହାରିବେ। ଆଉ ଏଇ ସମୟରେ ଆପଣ ଏହାକୁ ସିଦ୍ଧ କରେଇ ନିଅନ୍ତୁ। ସେଥିପାଇଁକି ନବରାତ୍ରରେ ଦୁର୍ଗା ସପ୍ତଶତୀ ପାଠ କରାଯାଇଥାଏ। ଦୁର୍ଗା ସପ୍ତଶତୀ ହେଉଛି ଏକ ପଜିଟିଭ୍ ଏନର୍ଜି। ଦୁର୍ଗା ସପ୍ତଶତୀରେ ଆମେ ନବଦୁର୍ଗାଙ୍କୁ ଆହ୍ୱାନ କରାଯାଇଥାଏ, ତାଙ୍କ ମନ୍ତ୍ର ଥାଏ। ନବଦୁର୍ଗା ହେଉଛନ୍ତି ନଅଟି ଗ୍ରହଙ୍କର ଦେବୀ, ଇଷ୍ଟ ଦେବୀ। ଦୁର୍ଗା ସପ୍ତଶତୀରେ ଆମେ ଏଇ ନବରାତ୍ରରେ ଦଶ ମହାବିଦ୍ୟାଙ୍କୁ ପୂଜା କରିଥାଉ। ଦଶ ମହାବିଦ୍ୟା ହେଉଛନ୍ତି ଆମର ଦଶ ଅବତାରଙ୍କ ସହିତ ମଧ୍ୟ ସମ୍ପର୍କ ଅଛି। ଏଣୁ ନବଗ୍ରହ, ନବଦୁର୍ଗା, ଦଶ ମହାବିଦ୍ୟା, ଦଶ ଅବତାର, ଏଇମାନଙ୍କର ଆଶୀର୍ବାଦ, ଏଇମାନଙ୍କର ଶକ୍ତି, ମା ଦୁର୍ଗାଙ୍କ ଆଦ୍ୟାଶକ୍ତି ଜଗଦମ୍ବା ମା ଦୁର୍ଗାଙ୍କ ପାଖରେ ଏଇ ଶକ୍ତି ସମାହିତ ଅଛି। ତେଣୁ ଦୁର୍ଗାଙ୍କୁ କାରଣ ସମସ୍ତ ଦେବଦେବୀମାନେ ଆୟୁଧ ଦେଇଥିଲେ, ଶକ୍ତି, ଆୟୁଧ ମାନେ ଶକ୍ତି, ସମସ୍ତଙ୍କର ଶକ୍ତି ମାଙ୍କ ପାଖରେ ଅଛି। ଏଣୁ ମାଙ୍କ ପାଖରେ ଇଏ ହେଉଛନ୍ତି ଶକ୍ତି ପୂଜା, ଶକ୍ତି ମାନେ ହିଁ ଶକ୍ତି। ଏଣୁ ମାଙ୍କ ପାଖରୁ ଶକ୍ତି ପ୍ରାପ୍ତି ହୋଇକି ନବ ଜୀବନ ପାଇବା ପାଇଁକି ନବରାତ୍ର ବ୍ରତ କରାଯାଇଥାଏ। ଏଇ ନବରାତ୍ରରେ ଆପଣ ନବଦୁର୍ଗାକୁ ପୂଜା କରିବେ, ଦଶ ମହାବିଦ୍ୟାଙ୍କର ମନ୍ତ୍ର ପାଠ କରିବେ, ଗାୟତ୍ରୀ ପାଠ କରିବେ, ବୀଜ ମନ୍ତ୍ର ପାଠ କରିବେ, ଆଉ ଦୁର୍ଗା ସପ୍ତଶତୀ ଯଦି ପାଠ କରିକି ରେଗୁଲାର ବେସିସ୍ରେ ସେଇ ସେଇ ତିଥିରେ, ଯେଉଁ ତିଥି ମୁଁ କହିଲି, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ, ଏଇ ଦିନ ଯଦି ଆପଣ ଏଇ ତିନୋଟି ଅଧ୍ୟାୟକୁ ସମ୍ପୂର୍ଣ୍ଣ ପଢ଼ିପାରନ୍ତି, ଯଦି ସମୟ ନାହିଁ, ଏଇ ତିନୋଟି ଅଧ୍ୟାୟକୁ ଯଦି ପାଠ କରିବେ, ଲାଇଫର ଏମିତି ବି କୌଣସି ସମସ୍ୟା ନାହିଁ ସମାଧାନ ହେବନି। ତେଣୁ ମାଆଙ୍କର ଶ୍ରଦ୍ଧାର ସହିତ ଏହି ସମୟରେ ଆପଣ ପ୍ରତିଦିନ ପାଠ କରନ୍ତୁ, ବିଧି ସହିତ ପାଠ କରନ୍ତୁ। ମାଆଙ୍କୁ ପାଠ କରିସାରିଲା ପରେ ସାଷ୍ଟାଙ୍ଗ ପ୍ରଣାମ କରିକି ଆଶୀର୍ବାଦ ନିଅନ୍ତୁ। ମାଙ୍କର ତୃତୀୟ ସ୍ୱରୂପ ହେଉଛି ଚନ୍ଦ୍ରଘଣ୍ଟା ସ୍ୱରୂପ। ମାଙ୍କର ଏକ ଟୀକା ବା ଘଣ୍ଟା ଭଳିଆ ମଥାରେ ଥାଏ। ଏଥିରେ ଶକ୍ତି ସମାହିତ ଥାଏ, ବିଶ୍ୱ ବ୍ରହ୍ମାଣ୍ଡର ଉର୍ଜା ଥାଏ। ଏଇ ଚନ୍ଦ୍ରଘଣ୍ଟା ସ୍ୱରୂପକୁ ପୂଜା କଲେ ଅଲୌକିକ ଶକ୍ତି ପ୍ରାପ୍ତି ହୁଏ। ମାଙ୍କୁ ପୁରା ଶ୍ରଦ୍ଧାର ସହିତ ଏଇ ପୂଜା କଲେ ବହୁତ ମନ୍ତ୍ର, କିଛି ଆୱାଜ ସବୁ ମିଳିଥାଏ, ଅଲୌକିକ ଶକ୍ତି ପ୍ରାପ୍ତି ହେଇଥାଏ। ବାସ୍ନା କିଛି ହଠାତ୍ ଯାଉଥିବେ କିମ୍ବା ବସିଥିବେ, କିଛି ବାସ୍ନା ଆସେ, ଭୋରୁ ଉଠିଲା ବେଳକୁ ଯେଉଁ ବାସ୍ନା ଆସେ କିମ୍ବା କେଉଁ ଜାଗାରୁ ଆସିଲେ ବାସ୍ନା ଆସେ, ଏଇ ବାସ୍ନା ମିଳିଥାଏ ମାଆଙ୍କୁ। ଅଲୌକିକ ଶକ୍ତି ସବୁ ଯେଉଁ ଅଲୌକିକ ଘଟଣା ଘଟିଥାଏ ବହୁତ ଲୋକଙ୍କ ଲାଇଫରେ, ସବୁ ବିଭିନ୍ନ ଯେଉଁ ଅଲୌକିକତା ଘଟେ, ଏଇ ମାଆଙ୍କୁ ଯଦି ଚନ୍ଦ୍ରଘଣ୍ଟା ମାଆଙ୍କୁ ପୂଜା କରିବେ ବି ଅଲୌକିକତା ପ୍ରାପ୍ତି ହେଇଥାଏ, ଲାଇଫର ଅନେକ ସମସ୍ୟା ସମାଧାନ ହେଇଥାଏ। ଆପଣ ଓଁ ଚଂ ଚନ୍ଦ୍ରଘଣ୍ଟାୟ ସ୍ୱାହା ଏଇ ବୀଜ ମନ୍ତ୍ରକୁ 108 ଥର ଜପ କରନ୍ତୁ। କୌଣସି ଦେବୀ ମନ୍ଦିରରେ ମାଆଙ୍କୁ ଆଜି ଟୀକା ଅର୍ପଣ କରନ୍ତୁ। ମଥାରେ ଯେଉଁ ଟୀକା ଲଗାନ୍ତି, ମାଆଙ୍କୁ ଭେଟ ଚଢ଼େଇ ପାରିବେ। ଘଣ୍ଟି ଯେଉଁ ବଜାନ୍ତି, ଘଣ୍ଟି ମଧ୍ୟ ଦେବୀ ମାଆଙ୍କ ମନ୍ଦିରରେ ଭେଟ ଚଢ଼େଇବେ। ଆ ଦ୍ୱାରା ମଧ୍ୟ ଆପଣଙ୍କୁ କୃପା ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ